ଆଜି ମକର ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ପୁରୀ କାକଟପୁର ମଙ୍ଗଳା ମନ୍ଦିରରେ ମକର ବେଢ଼ା। ମାଙ୍କୁ ଦର୍ଶନ କରିବା ସହିତ ମକର ଭୋଗ ପାଇବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ସ୍ୱତନ୍ତ୍ର ରୀତିନୀତିରେ ମାଙ୍କ ନିକଟରେ ଲାଗି ହେଉଛି ମକର ଚାଉଳ ଭୋଗ। ତେବେ ଏନେଇ ମାଙ୍କ ମନ୍ଦିର ପରିସରରୁ ଅଧିକ ସୂଚନା ଦେଇଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଶାସ୍ତ୍ରୀୟ ମତରେ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେବ। ସେଥିପାଇଁ ବିଭିନ୍ନ ଦେବାଦେବୀ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଏବଂ ପୂଜା ଅର୍ଚ୍ଚନାର ବ୍ୟବସ୍ଥା ରହିଛି। ଆଜି ଆମେ ରହିଛୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର ପରିସରରେ। ମା ମଙ୍ଗଳାଙ୍କ ମନ୍ଦିରରେ ଆଜି ସ୍ୱତନ୍ତ୍ର ମକର ବେଢ଼ାର ଗୋଟେ ବିଧି ରହିଛି ଏବଂ ଏହି ନୀତି ଅନୁସାରେ କିଭଳି ଭାବରେ ମାଙ୍କର ଏଠି ସେବା ପୂଜା କରାଯାଇଥାଏ ଏବଂ ମକର ବେଢ଼ା କ'ଣ, ଆମ ସହିତ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ପୂଜକ ରହିଛନ୍ତି ତାପସ କୁମାର ପଣ୍ଡା, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଆଜି ମାଙ୍କର ଯେଉଁ ସ୍ୱତନ୍ତ୍ର ମକର ବେଢ଼ା ରହିଛି?
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଗତି ହୋଇଥାଏ ଏବଂ ସୂର୍ଯ୍ୟଙ୍କର ପ୍ରକୋପ ଆସ୍ତେ ଆସ୍ତେ ବଢ଼ିଥାଏ। ଶୀତର ଯେଉଁ ଥଣ୍ଡାର ଉପଶମରୁ ଆଜି ଗରମ ଅନୁଭବ କରାଯାଇଥାଏ ଏବଂ ମାଆଙ୍କର ଦୁଇ ପହର ପହଡ଼ ପଡ଼ିସାରିଲା ପରେ ପୁନର୍ବାର ମାଆଙ୍କୁ ପହଡ଼ ଫିଟା ଯାଇକରି ମାଆଙ୍କ ପାଖରେ ସ୍ୱତନ୍ତ୍ର ଗୋଟେ ପଞ୍ଚୋପଚାର ନୀତି କରାଯାଏ, ଯେଉଁଠି ମକର ଚାଉଳ ପୂଜା କରାଯାଏ। ସ୍ୱତନ୍ତ୍ର ମନ୍ଦିର ପରିକ୍ରମା ତିନିଥର ବେଢ଼ା ପରିକ୍ରମା କରାଯାଏ। ବେଢ଼ା ପରିକ୍ରମା ସରିଲା ପରେ ପାଳିଆ ପୂଜା ପଣ୍ଡା ଏବଂ ମାଆଙ୍କର ଘଣ୍ଟୁଆ ସେବାୟତମାନେ ମନ୍ଦିର ପରିକ୍ରମା କରିସାରିଲା ପରେ ମାଆଙ୍କ ପାଖରେ ସ୍ୱତନ୍ତ୍ର ପୂଜାନୀତି କରାଯାଏ। ପଞ୍ଚୋପଚାର ମାଆଙ୍କ ମକର ଚାଉଳ ପୂଜା କରାଯାଏ, ଯେଉଁଥିରେ ବିଭିନ୍ନ ପ୍ରକାର ଫଳ, ମୂଳ, ଛେନା, କଦଳୀ, ଖୁଆ, ରାବିଡ଼ି, ଚାଉଳ ପଡ଼ି ଏହି ଚାଉଳ ପ୍ରସ୍ତୁତ କରାଯାଏ। ମନ୍ଦିର ତରଫରୁ, ପ୍ରଶାସନ ତରଫରୁ, ଭକ୍ତମାନେ ସେବାୟତମାନଙ୍କ ତରଫରୁ ଏ ପ୍ରସାଦ ତିଆରି କରାଯାଏ ଏବଂ ମାଆଙ୍କ ପାଖରେ ପଞ୍ଚୋପଚାରରେ ଭୋଗ କରାଯାଏ ଏବଂ ଏହା ବଣ୍ଟନ କରାଯାଏ।
ଆଜି ମାଆଙ୍କୁ ଅପେକ୍ଷା କରୁଛୁ, 2 ଘଣ୍ଟା ହେଲାଣି। ମାଆଙ୍କୁ ଦର୍ଶନ ସାରି ଯିବୁ।
ଆଜିର ଦିନର ସ୍ୱତନ୍ତ୍ର?
ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସେଥିପାଇଁ ଆମେ ଦର୍ଶନ କରିବାକୁ ଆସିଛୁ।
ବହୁତ ଲକ୍ଷ୍ୟ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, ଯେମିତି ହେଲେ ଦର୍ଶନ କରିକି ମାଆଙ୍କୁ ଦର୍ଶନ କରି ଫେରିବୁ।
ଯେ ଆଜି ଯେହେତୁ ମକର ସଂକ୍ରାନ୍ତି ରହିଛି, ଆଜି ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ତେଣୁ ଆଜିର ସଂକ୍ରାନ୍ତିରେ ମାଆଙ୍କର ଯେଉଁ ଗୋଟେ ପ୍ରସିଦ୍ଧ ରହିଛି ମକର ଚାଉଳ, ତାହାକୁ ଆପଣ ପ୍ରସାଦ ରୂପେ
ନିଶ୍ଚୟ ନିଶ୍ଚୟ ଗ୍ରହଣ କରିବୁ। ସେଥିପାଇଁ ତ ଆଜ୍ଞା ଦୂରରୁ ଆସିଛୁ ଆଜ୍ଞା।
ମା ମଙ୍ଗଳାଙ୍କ ପୀଠକୁ ଧାଇଁ ଆସିଛନ୍ତି, ମାଆଙ୍କର ଦର୍ଶନ କରିବେ ଏବଂ ମାଆଙ୍କର ଯେଉଁ ପ୍ରସିଦ୍ଧ ମକର ଚାଉଳ, ସେଇ ପ୍ରସାଦକୁ ଗ୍ରହଣ କରି ଆଜି ଘରକୁ ଫେରିଯିବେ। କାକଟପୁରର ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।